ନମସ୍କାର, ଆମେ ଆସି ପହଞ୍ଚି ଯାଇଛୁ ରାମତୀର୍ଥ ନେଚର ପାର୍କ। ହଁ, ଆପଣ ଦେଖିପାରୁଥିବେ ବୋର୍ଡ଼ଟି ଓଡ଼ିଶା ଟୁରିଜିମ୍ ପକ୍ଷରୁ। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ପାଖରେ ପାର୍କିଂର ସୁବିଧା ଅଛି। ବହୁତ ବଢ଼ିଆ ଜାଗାଟି। ଆମେ ଏବେ ଯାଉଛୁ ଟିକେଟ୍ କାଉଣ୍ଟର। ଆଉ ମୁଁ ଯାହା ବୁଝିଲି, ଟିକେଟ୍ କାଉଣ୍ଟର ପାଖାପାଖି ପର୍ ପର୍ସନ୍ 5 ଟଙ୍କା। ଏଠି ଅନଲାଇନ୍ର ସୁବିଧା ନାହିଁ, ଏଇଠି ଆସି ଟିକେଟ୍ କାଟିବାକୁ ପଡ଼ିଥାଏ। ଆଉ ଦେଖୁଥିବେ ଆପଣ ଗୋଟିଏ ପାର୍କ, ଏଥିରେ ନବଗ୍ରହ ଯେଉଁ ଅଛନ୍ତି ତାଙ୍କର ପ୍ରତିମୂର୍ତ୍ତି ସମସ୍ତଙ୍କର ଅଛି। ବିଭିନ୍ନ ପ୍ରକାର ଗଛ, ଔଷଧୀୟ ବୃକ୍ଷ ଆଉ ଶୋ ଗଛ ବି ଅଛି। ଖୁବ୍ ସୁନ୍ଦର ଜାଗାଟିଏ, ଆପଣଙ୍କୁ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ଯେଉଁ ସାଇକେଲ ଷ୍ଟାଣ୍ଡ ଲେଖା ହେଇଛି, ଏଠି ଆପଣ ସାଇକେଲ ଗାଡ଼ି ନେଇକି ବି ଭିତରକୁ ଆସିପାରିବେ। ଦେଖିପାରୁଥିବେ ଏ ସେ ଯେଉଁ ଗଛ ଲାଗିଛି ସେପଟ ସାଇଡ଼ରେ ଭଲ ଭଲ ଗଛ ଅଛି, ଶାଗୁଆନ, ପିଆଶାଳ। ଆଉ ଏଠି ବନ୍ୟଜନ୍ତୁ ଯେଉଁମାନେ ଅଛନ୍ତି ତାଙ୍କର ସୁରକ୍ଷା ପାଇଁ ଏସବୁ କରାଯାଇଛି, ଆମେ ଯାହା ବୁଝିଲୁ। ଏଇଟା ହେଉଛି ତାର ମ୍ୟାପ୍ଟା। ଆପଣ ଦେଖୁଛନ୍ତି ଇଏ ଗୋଟେ ମ୍ୟୁଜିୟମ୍। ଏଇଟା ଏବେ ବନ୍ଦ ଅଛି, ଆମେ ଆଉ ଭିତରକୁ ଯାଇପାରିଲୁନି। ଏଇଟା ଗୋଟେ ମୂର୍ତ୍ତି ହେଇଛି, ଆଉ ଭିତରେ କିଏ ଜଣେ ଶୋଇଛନ୍ତି। ତାପରେ ଏବେ ଆମେ ଆସି ପହଞ୍ଚିଲୁ। କୁମ୍ଭୀରମାନେ ଦେଖିପାରୁଥିବେ, ଏଠି କୁମ୍ଭୀରଙ୍କର ପ୍ରଜନନ ହୁଏ, ଫ୍ରିଡ୍ କରାଯାଏ ଏଠି। କ୍ୟାମେରାରେ ଏସବୁ ଜିନିଷ ଦେଖାଯାଉନି, ଆପଣ ନିଜ ଆଖିରେ ବହୁତ ଭଲ ଭାବେ ଦେଖିପାରିବେ। ମୁଁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି। ଏ ପରିବେଶଟା ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ। ଛୁଆମାନଙ୍କ ପାଇଁ ଏଠି ଦୋଳିର ବ୍ୟବସ୍ଥା ଅଛି। ଆପଣ ଦେଖିପାରୁଥିବେ ଠେକୁଆମାନେ ଭିତରେ ଡେଉଁଛନ୍ତି। ଏଇଟା ଠେକୁଆମାନଙ୍କ ପାଇଁ ହେଇଛି। ଆମେ ଯାହା ବୁଝିଲୁ ଏଠି ତାଙ୍କର କର୍ମଚାରୀମାନେ ଅଛନ୍ତି, ଠେକୁଆଙ୍କ ପାଇଁ ଘାସ, କୋବି ଏସବୁ ଜିନିଷ ଦିଆଯାଏ, ତାକୁ ରଖାଯାଇଛି। ଜାଗାଟା ବହୁତ କ୍ଲିନ୍ ଅଛି, ଆଉ ଟିକେ କ୍ଲିନ୍ ହେଇପାରିବ। ମୁଁ ଆଉ ମୋ ସାଙ୍ଗମାନେ ଚାଲିଲୁ ପୁଣି ଆଗକୁ। ଆରେ ଉଠ ଉଠ। ମୋ ସାଙ୍ଗ ପଚାରି ବୁଝିଲା। ତାପରେ ଆମେ ଆସି ପହଞ୍ଚିଲୁ। ଆପଣ ଦେଖୁଥିବେ ଠେକୁଆ, ଛୋଟିଆ ଛୋଟିଆ ଠେକୁଆ ଅଛନ୍ତି। ଏବେ ବୁଲାବୁଲି ସେ କରୁଛନ୍ତି, କ୍ୟାମେରା ତାକୁ କ୍ୟାପଚର୍ କରିପାରୁନି। ପୁରା ସିଷ୍ଟମ୍ ତାଙ୍କ ପାଇଁ ହେଇଛି, ଖାଇବା ପାଇଁ, ରହିବା ପାଇଁ, ବୁଲିବା ପାଇଁ। ଖୁବ୍ ସୁନ୍ଦର ଲାଗିବ। ଏଇଟା ହେଉଛି ଗୋମୁହାଁ କୁମ୍ଭୀର ଅଣ୍ଡାର ବିବରଣୀ। ତ ଅଣ୍ଡାର ଲମ୍ବ କେତେ ମିଟର କ'ଣ, ଏ ସବୁ ଡିଟେଲ୍ସ ଏଥିରେ ଲେଖା ଅଛି।
ଏଇଟା ଯେଉଁ ଆପଣ ଦେଖୁଛନ୍ତି ତିନୋଟି ଡବା ଥୁଆ ହେଇଛି, ଏଇଟା ଭିତରେ କୁମ୍ଭୀରର ଅଣ୍ଡା ଅଛି। ହଁ, କୁମ୍ଭୀର ଅଣ୍ଡା ଅଛି। ତାପରେ ଛୋଟ ଛୋଟ କୁମ୍ଭୀର ଛୁଆ ବି ଅଛନ୍ତି, ଛୋଟ ଛୋଟ। ତାପରେ ଆମେ ପୁଣି ଆଗକୁ ଆସିଲୁ। ଗଛ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତା ଭିତରେ ଏତେ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ଆପଣଙ୍କ ସହିତ କ୍ୟାମେରା ନେଇକି ଯାଇଥିବେ, DSLR ହେଉ କି ଯାହା ବି ଏବେ ଯେଉଁ କ୍ୟାମେରା ଅଛି, ସେ ଫଟୋ ଗୁଡ଼ା ଅତି ସୁନ୍ଦର ଆସିବ ଆପଣଙ୍କ ସହିତ। ନୋଟିସରେ କିଛି ଲେଖା ଅଛି। ତାପରେ ଆମେ ଆଗକୁ ଚାଲିଲୁ। ଦେଖନ୍ତୁ କୁମ୍ଭୀର ଦେଖିପାରୁଥିବେ, ଦୁଇଟି କୁମ୍ଭୀର ଶୋଇଛନ୍ତି। ଏଠି ଦୁଇଟି କୁମ୍ଭୀର ନାହାନ୍ତି, ଆହୁରି ବହୁତ କୁମ୍ଭୀର ଅଛନ୍ତି। ହଁ, ପାଣି ଅଛି, କୁମ୍ଭୀର, ବାଲି, ଗଛ, ବହୁତ ଭଲ ଲାଗିବ। ବହୁତ ବହୁତ ସୁନ୍ଦର ଲାଗିଲା ମୋତେ ଆକ୍ଚୁଆଲି ମୁଁ ଆସିକି ଏ ଜାଗାକୁ। ହଁ, ବହୁତ ବଡ଼ ଏରିଆ ଗୋଟେ ଅଛି। ଏଟାକୁ ବାଉଣ୍ଡ୍ରି କରାଯାଇଛି, ଜାଲି ଲଗାଯାଇଛି, ଯେମିତି ଭିତରକୁ କେହି ଯାଇପାରିବେନି, କେହି ଆସିବେନି। ଆଉ ସେମାନେ ସେପଟେ ତାଙ୍କର ସୁବିଧା ଅଛି ଯିବାର, କୁମ୍ଭୀରକୁ ଖାଇବା ପାଇଁ ଦିଅନ୍ତି। ଦେଖନ୍ତୁ ଦର୍ଶକମାନେ ସବୁ ଆସିଛନ୍ତି, ଆମେ ବି ଦର୍ଶକ, ସେମାନେ ବି ଆସିଛନ୍ତି। ଏ ଯେଉଁ ନଈଟି ଦେଖୁଛନ୍ତି, ଏ ନଈର ନାଁ ହେଲା ଖଇରୀ ଭଣ୍ଡନ ନଦୀ। ଆଉ ସେପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ରାମେଶ୍ୱର ମନ୍ଦିର। ପୁରାଣ ଅନୁସାରେ ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀ ରାମଚନ୍ଦ୍ର ସୀତାଙ୍କ ସହିତ ବନବାସ ଯାଇଥିଲେ, ଏଇପଟେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଅଛି, ତା ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ବସିବା ଚିହ୍ନ ଅଛି। ଆସନ୍ତୁ ଦେଖିବା ପ୍ରଭୁ ରାମଚନ୍ଦ୍ରଙ୍କର ବସିବା ଚିହ୍ନ। ଇଏ ହେଉଛି ସେଇ ଜାଗା ଯେଉଁଥିରେ ପ୍ରଭୁ ରାମଚନ୍ଦ୍ର ବସିଥିଲେ। ଏହାପରେ ଦେଖିବା ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ। ଏଇ ସେଇ ଖଇରୀ ଭଣ୍ଡନ ନଈ। ଆପଣ ଆସିଲେ ସେଇଠି ତୀର ଚିହ୍ନ ଦିଆଯାଇଛି, ଯେଉଁଠି ଶ୍ରୀ ରାମଚନ୍ଦ୍ର ବସିଛନ୍ତି। ଟିକେ ଉପରକୁ ପ୍ରଭୁଙ୍କର ପାଦ ଚିହ୍ନ ଅଛି। ଆମେ ବି ସେଇ ଜାଗାକୁ ଯାଉଛେ। ଇଏ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଚିହ୍ନ। ତ୍ରେତୟା ଯୁଗରୁ ଆଜି ଯାଏଁ ଏ ଚିହ୍ନ ସେଇ ଜାଗାରେ ରହିଛି।